ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ଏବେ ରିସେଣ୍ଟଲି ଗୋଟେ ସୁପ୍ରିମକୋର୍ଟର ଜଜମେଣ୍ଟ ଆସିଛି କି ରିଜର୍ଭ କ୍ୟାଟାଗୋରୀ ପିଲା ଯେଉଁମାନେ OBC ହେଲା, SC ହେଲା, ST ପିଲା, ସେମାନେ ଅନରିଜର୍ଭ ବା ଜେନେରାଲ ପିଲାଙ୍କ ସିଟ୍ରେ ଏଲିଜିବୁଲ୍ ହୋଇପାରିବେନି ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ। ମାନେ ତାଙ୍କର ଅଧିକ ମାର୍କ ଥିଲେ ବି ସେମାନେ ସେଇ ସିଟ୍ ପାଇଁ ଏଲିଜିବୁଲ୍ ହୋଇପାରିବେନି। ସେମାନେ କେବଳ OBC ସିଟ୍ରେ OBC ପିଲା ଏଲିଜିବୁଲ୍ ହେବେ, ST ସିଟ୍ରେ SC seat ପିଲା ଏଲିଜିବୁଲ୍ ହେବେ ଏବଂ STରେ ST ପିଲା ଏଲିଜିବୁଲ୍ ହେବେ। ଏମିତି ଗୋଟେ ଜଜମେଣ୍ଟ ଆସିଛି। ବହୁତ ସାରା ପିଲାଙ୍କ କମେଣ୍ଟ ଆସିଛି କି ଏଇଟା କେଉଁ ସବୁ ଜବ୍ରେ ଏମିତି ଇମ୍ପ୍ଲିମେଣ୍ଟ ହେବ, କେଉଁ ସବୁ ଜବ୍ ପାଇଁ ପ୍ରୋବ୍ଲେମଟି ହେଇଛି, କ'ଣ ରହିଛି ଜଜମେଣ୍ଟଟି, କମ୍ପ୍ଲିଟ୍ ଜଜମେଣ୍ଟ ସବୁ ଜିନିଷ ମୁଁ ନେଇକି ଆସିଛି। କମ୍ପ୍ଲିଟ୍ ଆମେ ଡିସ୍କସନ୍ କରିବା, ଆପଣ ସବୁ ଜିନିଷ ଜାଣିପାରିବେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବା ପାଇଁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁବେଳେ ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରି ରଖିନିଅନ୍ତୁ। ତ ପାଇଁ ଚାଲନ୍ତୁ ଜାଣିନେବା। ଫାର୍ଷ୍ଟ ଜିନିଷ ଆପଣ ଦେଖନ୍ତୁ, ଆପଣ ନ୍ୟୁଜ୍ରେ ମଧ୍ୟ ଦେଖିଥିବେ, ଭିଡ଼ିଓ ମଧ୍ୟ ବହୁତ ସାରା ଦେଖି ସାରିଥିବେ, କିନ୍ତୁ ବୁଝିପାରୁନଥିବେ କି ଜିନିଷଟା କ'ଣ ହେଇଛି। ଏଠି ଦେଖିପାରୁଥିବେ ନ୍ୟୁଜ୍ ଯେଉଁ ଆସିଛି, "Reserve category candidate with higher mark can not migrate to general seat, rules don't permit." ମାନେ ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟ ଅର୍ଡ଼ର ଆସିଛି କି ଗୋଟେ ଜେନେରାଲ ସିଟ୍ରେ କେବଳ ଜେନେରାଲ ପିଲା ଏଲିଜିବଲ୍ ହେଇପାରିବ, ସେଇଠି ବି OBC ହେଲା, ST ହେଲା, SC ପିଲା ଏଲିଜିବଲ୍ ହେଇପାରିବେନି। କିନ୍ତୁ ବର୍ତ୍ତମାନର ଆପଣ ଓଡ଼ିଶାର କି ଆପଣ କୌଣସି ବି ଜବ୍ରେ ଦେଖନ୍ତୁ, କୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ଅନ୍ୟ ଷ୍ଟେଟ୍ ବି ଦେଖନ୍ତୁ, କ'ଣ ହେଉଛି ଦେଖନ୍ତୁ, ଯାହା ବି ଭ୍ୟାକେନ୍ସି ଆସିଛି, ଭ୍ୟାକେନ୍ସି ଯାହା ବି ଆସିଛି, ସେଇଠି ସପୋଜ୍ ଅନରିଜର୍ଭ, ଅନରିଜର୍ଭ ମାନେ ସେଟା କାହାରି ପାଇଁ ବି ରିଜର୍ଭ ନୁହଁ, ସେଇ ପୋଷ୍ଟ ପାଇଁ ସମସ୍ତେ ଏଲିଜିବୁଲ୍। ସେଇଠି ST ପିଲା ବି ଏଲିଜିବୁଲ୍ ହେଇପାରିବ, SC ପିଲା ବି ଏଲିଜିବୁଲ୍ ହେଇପାରିବ, OBC ପିଲା ବି ଏଲିଜିବୁଲ୍ ହେଇପାରିବ, SEBC ପିଲା ବି ଏଲିଜିବୁଲ୍ ହେଇପାରିବ, ସମସ୍ତେ ଅନରିଜର୍ଭ ପାଇଁ ଏଲିଜିବୁଲ୍ ହେଇପାରନ୍ତି। କିନ୍ତୁ ଡାଉଟ୍ଟା କେଉଁଠି ରହିଲା, ମାନେ ଏଠି ଜିନିଷଟା କ'ଣ ହେଇଛି ଦେଖନ୍ତୁ, ସେ ଜିନିଷ ମଧ୍ୟ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଏଇ କେସ୍ଟା ହେଇଛି, ଦେଖିପାରୁଥିବେ ଆପଣଙ୍କର କେସ୍ର ନାଁ ହେଉଛି, ଦେଖନ୍ତୁ ଏଠି ଡିଟେଲ୍ ଅଛି, ଦେଖନ୍ତୁ, ୟୁନିୟନ୍ ଅଫ୍ ଇଣ୍ଡିଆ ଭର୍ସେସ୍ ସଜୀବ ରୟ, ଯେଉଁଟା 9 ସେପ୍ଟେମ୍ବର ଆସି ଜଜମେଣ୍ଟ ଆସିଛି। ଏଠି ଜିନିଷଟା କ'ଣ ହେଇଛି ଦେଖନ୍ତୁ, ଏ କେସ୍ଟା ହେଇଛି SSC GDକୁ ନେଇକି। ଠିକ୍ ଆପଣ ଯଦି ଦେଖିବେ, ଅଲ୍ ଓଭର୍ ଇଣ୍ଡିଆର ସବୁ ଜାଗାରେ ଅନରିଜର୍ଭ ସିଟ୍ରେ ସମସ୍ତେ ଏଲିଜିବୁଲ୍ ହୁଅନ୍ତି। ସେ ଆପଣ ସେ କୌଣସି କ୍ୟାଟାଗୋରୀର ପିଲା ବି ଏଲିଜିବୁଲ୍ ହେଇପାରନ୍ତି, ଏଲିଜିବୁଲ୍ ହେଉଛନ୍ତି, ଆଗକୁ ମଧ୍ୟ ଏଲିଜିବୁଲ୍ ହେବେ, ସେଟା କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣ କୌଣସି ଭିଡ଼ିଓରେ ସେ କ୍ଲିୟର କଟ୍ କଥା କହୁନାହାନ୍ତି କି ଜିନିଷଟା କ'ଣ ହେଇଛି। ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଏଇଟା ଜଜମେଣ୍ଟ ଆସିଛି। ଠିକ୍ ଜଜମେଣ୍ଟ ଏଇଆ ହେଲା ଦେଖନ୍ତୁ କି ଆମର ଯେଉଁ କେସ୍ଟା ହେଇଛି ସେଟା SSC GDକୁ ନେଇକି କେସ୍ଟା ହେଇଛି। ଦେଖନ୍ତୁ, SSC GD ଯେଉଁ କେସ୍ଟା ହେଇଛି, କ'ଣ SSC GD case ପ୍ରୋବ୍ଲେମଟା କ'ଣ ହେଇଛି ଦେଖନ୍ତୁ। ଆପଣ ଦେଖିଥିବେ ଯେ SSC GDରେ ରିଜର୍ଭ ପିଲାଙ୍କ ଏଲିଜିବୁଲ୍, ଆପଣ ଦେଖନ୍ତୁ, 18ରୁ 23 ବର୍ଷ ପିଲା ଏଲିଜିବୁଲ୍ ଆପ୍ଲାଏ କରିପାରିବେ। ଠିକ୍ SSC GDରେ କେବଳ 18ରୁ 23 ବର୍ଷ ପିଲା ଏଲିଜିବୁଲ୍ କରିପାରିବେ। ସେମିତି OBC ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଛି, ମାନେ 18ରୁ 26 ବର୍ଷ ପିଲା ଏଲିଜିବୁଲ୍ ହେଇପାରିବେ, ସେଠି ମାନେ ଆପ୍ଲାଏ କରିପାରିବେ। ଠିକ୍ ଆପଣ ଆପ୍ଲାଏ କଲେ, ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଆପଣ ଦେଖନ୍ତୁ, ଏଲିଜିବିଲିଟି ସମସ୍ତଙ୍କ ପାଇଁ ଅଲଗା ରହୁଛି, OBC ପାଇଁ ଅଲଗା ରହୁଛି ଏବଂ ଜେନେରାଲ ପାଇଁ ଅଲଗା ରହୁଛି। କେସ୍ଟାରେ ହେଇଛି OBC versus ଜେନେରାଲକୁ ନେଇକି। ଠିକ୍ ଏଠି ଆପଣ SC ନାହିଁ କି ST ନାହିଁ, କେବଳ OBCକୁ ନେଇକି ଆଉ ଜେନେରାଲକୁ ନେଇକି। ଏଠି ସେଇ ଆପଣ ଜଜମେଣ୍ଟ କ୍ଲିୟରଲି ସବୁ ଜିନିଷ ଲେଖା ମଧ୍ୟ ହେଇଛି। ଦେଖନ୍ତୁ, OBC category ଆପଣ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ସବୁ ଜିନିଷ ଲେଖା ହେଇଛି। ଠିକ୍ ତ ଜିନିଷଟି କ'ଣ ହେଲା ଦେଖନ୍ତୁ, ଏବଂ SSC GDର ନୋଟିଫିକେସନ୍ କ୍ଲିୟରଲି ମେନସନ୍ କରାଯାଇଛି, ଆପଣ ଯେଉଁ କ୍ୟାଟାଗୋରୀରେ ଆପ୍ଲାଏ କରିବେ, ଆପଣ ସେଇ କ୍ୟାଟାଗୋରୀ ଆପଣଙ୍କୁ ସିଟ୍ ଆଲଟ୍ କରାଯିବ। ସପୋଜ ଆପଣ OBC ପାଇଁ ଆପ୍ଲାଏ କରିବେ, ମୁଁ ଆପଣ SSC GD notification ଦେଖେଇବି। ଏଇଟା ଦେଖନ୍ତୁ, SSC GDର ନୋଟିଫିକେସନ୍, ଏଠି ସବୁ ଜିନିଷ କ୍ଲିୟରଲି ମେନସନ୍ କରାଯାଇଛି। ଏବଂ ଏଠି ଦେଖିପାରୁଥିବେ SC, ST, OBC, EWS, UR, ମାନେ କ୍ୟାଟାଗୋରୀ ୱାଇଜ୍ ପୋଷ୍ଟ ଆସିଛି। ଠିକ୍ ମାନେ କ୍ୟାଟାଗୋରୀ ଯେଉଁ ପୋଷ୍ଟ ଆସିଛି, ଏଠି ଆପଣ କ୍ଲିୟରଲି ଯେତେବେଳେ ଆପଣ ଆପ୍ଲାଏ କଲା ସମୟରେ ଏଠି କ୍ଲିୟରଲି ଲେଖା ହେଉଛି କି ଆପଣ ଯେଉଁ ପୋଷ୍ଟରେ ଆପ୍ଲାଏ କରିବେ, ମାନେ ଯେଉଁ ଆପ୍ଲାଏ ସମୟରେ ଯେଉଁ ରିଲାକ୍ସେସନ୍ ନେଇକି ଆପଣ ଆପ୍ଲାଏ କରିବେ, ଆପଣ ସେଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। କ୍ଲିୟର? ତ ଜିନିଷଟା କ'ଣ ହେଇଛି, ଗୋଟେ ପିଲା ଅଛନ୍ତି, ସେ ଆପ୍ଲାଏ କରିଛନ୍ତି OBC କ୍ୟାଟାଗୋରୀରେ। ଠିକ୍ ଏବଂ ସେଇଠି ଆପଣ ଦେଖନ୍ତୁ, ସେ OBC କ୍ୟାଟାଗୋରୀରେ ସିଲେକ୍ଟ ନ ହେଇକି ସେ ଚାହୁଁଛନ୍ତି କି ତାଙ୍କୁ ଜେନେରାଲ ସିଟ୍ ଦରକାର। OBCରେ ଯେହେତୁ ସିଟ୍ କମ୍ ଥିଲା, ସେ ତାଙ୍କର ଦେଖନ୍ତୁ, ସପୋଜ ମୁଁ ଏକ୍ଜାମ୍ପଲ୍ ଦେଉଛି, ସେ ଭାଇଟା ଆପ୍ଲାଏ କରିଛନ୍ତି ଆପଣଙ୍କ OBC କ୍ୟାଟାଗୋରୀରେ, ତାଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଛି ଏବଂ ତାଙ୍କର ଯଦି ଆପଣ ଏଠି ଯଦି କଟଅଫ୍ ଗଲା UR ପାଇଁ, ଦେଖନ୍ତୁ, ଯଦି UR ପାଇଁ 100 କଟଅଫ୍ ଗଲା, UR ପାଇଁ 100 କଟଅଫ୍ ଗଲା, କିନ୍ତୁ ସେ ଭାଇଙ୍କର କଟଅଫ୍ ଅଛି 102। ସପୋଜ ଏକ୍ଜାମ୍ପଲ୍ ପାଇଁ କହୁଛି, ମାର୍କ ତ ମୁଁ ଏଠି କ୍ଲିୟରଲି ଦେଖିନି କେତେ କ'ଣ ମାର୍କ ଅଛି, କିନ୍ତୁ ଏକ୍ଜାମ୍ପଲ୍ ଆପଣ ବୁଝିବା ପାଇଁ କହୁଛି। ସେ ଭାଇଙ୍କ ମାର୍କ ଅଛି 102, URର କଟଅଫ୍ ଗଲା 100 ଏବଂ ସେ ପିଲାଟା OBCରେ ସିଲେକ୍ଟ ହେଇପାରିଲେନି। ସେ କହୁଛି କି ମୋତେ ଜେନେରାଲ ସିଟ୍ ଦରକାର, ମୋତେ ଜେନେରାଲ ସିଟ୍ ଦିଆଯାଉ। ଏବଂ SSC GDରେ କ୍ଲିୟରଲି ଲେଖା ହେଇଛି ନୋଟିଫିକେସନରେ, ଆପଣ ଯେଉଁ ସିଟ୍ରେ ଆପ୍ଲାଏ କରିବେ, ଆପଣଙ୍କୁ ସେଇ ସିଟ୍ ଆଲଟ୍ କରାଯିବ। ମାନେ ଆପଣ OBC ପାଇଁ ଯଦି ଆପ୍ଲାଏ କରିବେ, OBC ପାଇଁ ହିଁ ଆପଣଙ୍କୁ ସିଟ୍ ମିଳିବ। କ୍ଲିୟର? ଏବଂ ସେଇ ଜିନିଷକୁ ନେଇକି ହାଇକୋର୍ଟରେ କେସ୍ ହେଲା। ହାଇକୋର୍ଟ କହିଲା କି ପିଲାଙ୍କୁ ସିଟ୍ ଦିଅ, କିନ୍ତୁ ସେଇ ଜିନିଷକୁ ଆପଣ ୟୁନିୟନ ମାନିଲାନି। ତାପରେ ଆପଣ ସୁପ୍ରିମକୋର୍ଟରେ କେସ୍ ହେଲା। ସୁପ୍ରିମକୋର୍ଟ ଯେତେବେଳେ କେସ୍ ଗଲା, ସୁପ୍ରିମକୋର୍ଟ କ୍ଲିୟରଲି କହିଲା କି ଆପଣ ଦେଖନ୍ତୁ, ଜବ୍ ସମୟରେ ଯେଉଁ ଆପଣଙ୍କର ଆପ୍ଲାଏ କରିବେ, ଆପଣ ଯାହା ବି ଆପଣ ଦେଇଥିବେ, ସପୋଜ ଆପଣ OBC କ୍ୟାଟାଗୋରୀରେ ଆପ୍ଲାଏ କରିବେ, ତ କେବଳ ଆପଣ OBC ପାଇଁ ଏଲିଜିବୁଲ୍ ହେଇପାରିବେ। ହଁ, ଆପଣଙ୍କ ମାର୍କ ବେଶୀ ଥିଲେ ବି ଆପଣ ଜେନେରାଲ ପାଇଁ ଏଲିଜିବୁଲ୍ ହେଇପାରିବେନି କି ଜେନେରାଲ ସିଟ୍ ଦିଆ ହେଇପାରିବନି। କାହିଁକି ଦିଆପାରିବନି? ଦେଖନ୍ତୁ, ଯଦି ଜେନେରାଲ ପିଲା 18ରୁ 23 ବର୍ଷ ଏଲିଜିବୁଲ୍ ହେବେ, ଆପଣ ଜେନେରାଲ ସିଟ୍ 18 23 ଆପ୍ଲାଏ କରନ୍ତୁ, ଆପଣ ଜେନେରାଲ UR କି ଆପ୍ଲାଏ କରନ୍ତୁ, 18 23 ଆପଣ ଏଲିଜିବୁଲ୍ ହେବେ। ଯେହେତୁ ଆପଣ OBCରେ ଆପ୍ଲାଏ କରୁଛନ୍ତି, ଆପଣ 18ରୁ 26 ବର୍ଷ ଆପ୍ଲାଏ କରୁଛନ୍ତି, ତ ସେଇ ସମୟରେ ଆପଣ କେମିତି ଏଲିଜିବୁଲ୍ ହେଇପାରିବେ କି ଆପଣଙ୍କୁ ଜେନେରାଲ ସିଟ୍ ଆଲଟ୍ କରାଯିବ? ସେମିତି ହେଇପାରିବନି। ସେ ଜିନିଷ କ୍ଲିୟରଲି ଆପଣଙ୍କର SSC GD notification ଅଛି। ସେଇଥିପାଇଁ ସୁପ୍ରିମକୋର୍ଟ ୟାକୁ କ୍ଲିୟରଲି ମନା କରିଦେଲା। ଏବଂ ଏଇ ଜିନିଷକୁ ନେଇକି ଜିନିଷଟା ଆସିଛି କି ଆପଣ ଯଦି ରିଜର୍ଭ କ୍ୟାଟାଗୋରୀ, suppose OBC, SC, ST, ଆପଣ ଯଦି କୌଣସି କନସେସନ୍ ପାଉଛନ୍ତି, ଫିସ୍ କନସେସନ୍ ହେଲା କି ଏଜ୍ ରିଲାକ୍ସେସନ୍ ପାଉଛନ୍ତି, ତ ସେଇ ସମୟରେ ଆପଣ ସେଇ ଜବ୍ରେ ଏଲିଜିବୁଲ୍ ହେଇପାରିବେନି ଯେଉଁଠି ଆପଣଙ୍କର ନୋଟିଫିକେସନ୍ କ୍ଲିୟରଲି ମେନସନ୍ କରାହେଇଥିବ କି ଆପ୍ଲାଏ ପରେ ଆପଣ ଆଉ ମାଇଗ୍ରେଟ୍ କରିପାରିବେନି, ମାନେ ଆପଣ ୟୁଆର୍ ଠୁ ଜେନେରାଲ ୟୁଆର୍କୁ ଯାଇପାରିବେନି। ସପୋଜ୍ ଆପଣ OBC ଠୁ ଜେନେରାଲକୁ ଯାଇପାରିବେନି। କିନ୍ତୁ ଏଇଟା କେବଳ SSC ଜିଡିର ନୋଟିଫିକେସନ୍। SSC GD ଯେହେତୁ ଲେଖା ହେଇଥିଲା ନୋଟିଫିକେସନ୍ରେ, ସେଇଥିପାଇଁ ଜିନିଷଟା ହେଇଛି ଏବଂ ସେଇଥିପାଇଁ ଜଜମେଣ୍ଟଟା ହେଇଛି କି ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆପ୍ଲାଏ କରିବା ସମୟରେ ଯେଉଁ ରିଲାକ୍ସେସନ୍ ପାଉଛନ୍ତି, ସେ ରିଲାକ୍ସେସନ୍ ସହିତ ଆପଣ ଆଗକୁ ଯିବେ। ଯଦି ଆପଣ ଓବିସିର ସିଟ୍ ଅଛି, ଆପଣ OBC ପାଇଁ ଏଲିଜିବଲ୍ ହେବେ। ଆପଣ ପରେ କହିପାରିବେନି କି ମୋତେ UR seat ଦରକାର। ଆପଣ ଯେହେତୁ ରିଲାକ୍ସେସନ୍ ନେଇକି ଆସିଛନ୍ତି, ସପୋଜ୍ ଆପଣଙ୍କୁ 25 ବର୍ଷ ହେଇଛି, ତ ଆପଣ UR ପାଇଁ କେମିତି ଏଲିଜିବଲ୍ ହେବେ? UR ପାଇଁ ତ 23 ବର୍ଷ ନା। ସେଇ ଜିନିଷ ପାଇଁ ଆପଣଙ୍କ କେସ୍ଟା ହେଇଥିଲା ଏବଂ କେସ୍ଟି କମ୍ପ୍ଲିଟଲି ଆପଣଙ୍କର ଯାଇଛି ଆପଣଙ୍କ ଏସ୍ଏସ୍ସିକୁ। SSC ଦେଖନ୍ତୁ, ନୋଟିଫିକେସନ୍ ଯାହା ବି ଅଛି, ଆପଣ ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ନୋଟିଫିକେସନ୍ ଦେଖନ୍ତୁ। ନୋଟିଫିକେସନ୍ କ୍ଲିୟରଲି ଲେଖା ହେଉଛି କି ଆପଣ ପରେ ମାଇଗ୍ରେଟ୍ କରିପାରିବେନି। ଦେଖନ୍ତୁ, ଏଇ ଜିନିଷଟା କେବଳ SSC ପାଇଁ ଏଲିଜିବଲ୍। ଆପଣ ଯଦି କହିବେ ଅନ୍ୟ କୌଣସି ଜବ୍ ପାଇଁ, ଦେଖନ୍ତୁ, ଅନ୍ୟ କୌଣସି ଜବ୍ରେ ବି ସେମିତି କିଛି ନୋଟିଫିକେସନ୍ରେ ମାନେ କ୍ଲିୟରଲି ମେନସନ୍ କରାହେଉନି। ଆମେ ଯଦି ଓଡ଼ିଶା କଥା କହିବା, ଓଡ଼ିଶାରେ ଦେଖନ୍ତୁ, ଆପଣ ଯଦି ଆପ୍ଲାଏ କରିବେ, ହଁ, ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ, ଆପଣଙ୍କୁ ଫିସ୍ ତ ଏବେ ଓଡ଼ିଶା ନାହିଁ, କିନ୍ତୁ ଏବେ ଆଗକୁ ଫିସ୍ ଲାଗିଯିବ, ମାନେ ଫି ଲାଗୁ ହେବ ଓଡ଼ିଶାରେ ମଧ୍ୟ। ଆପଣ ଫି କମି କରିବେ, ଫି କମ୍ କରିବେ, ଏଜ୍ ରିଲାକ୍ସେସନ୍ ମିଳିବ। ତାପରେ ବି ଆପଣ ଯଦି ଚାହିଁବେ UR category, ଆପଣ UR category select ହେଇପାରିବେ। ଏଇ ପୋଷ୍ଟଟା ଯେଉଁ ଆପଣ ମିସ୍କନସେପ୍ଟ ଆପଣ ଯେଉଁ ଚାଲିଛି ଭିଡ଼ିଓରେ କି ଆପଣ UR ସିଟ୍ରେ ଆପଣ ଏଲିଜିବଲ୍ ହେଇପାରିବେନି OBC ST ପିଲା, ଏଇଟା କମ୍ପ୍ଲିଟଲି ରଙ୍ଗ। ଏଇଟା କେବଳ SSC ପାଇଁ ଏବଂ SSC ପାଇଁ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତାଙ୍କ ଦେଖନ୍ତୁ, କମ୍ପ୍ଲିଟ୍ ସିଟ୍ ୱାଇଜ୍ ଆପଣଙ୍କର ରହୁଛି କି UR ପିଲା ୟୁଆର୍ରେ ସିଲେକ୍ଟ ହେବ, OBC ପିଲା ଓବିସିରେ ସିଲେକ୍ଟ ହେବ, SC ପିଲା ଏସ୍ସିରେ ସିଲେକ୍ଟ ହେବ, ST ପିଲା ଏସ୍ସିରେ ସିଲେକ୍ଟ ହେବ, EWS ପିଲା ଇଡବ୍ଲ୍ୟୁଏସ୍ରେ ସିଲେକ୍ଟ ହେବ। ଠିକ୍ ଅଛି। ଏବଂ ସୁପ୍ରିମକୋର୍ଟ ମଧ୍ୟ ସେଇ ଜିନିଷ କହୁଛନ୍ତି କି ଯେଉଁ ଜିନିଷ ନୋଟିଫିକେସନ୍ କ୍ଲିୟରଲି ମେନସନ୍ କରାହେଇଛି, ଆପଣ ତାକୁ ହିଁ ଫଲୋ କରାଯିବ, ନୋଟିଫିକେସନ୍ ବାହାରେ କିଛି ନାହିଁ। ଏବଂ ଆପଣ ଯଦି ଓଡ଼ିଶାରେ କହିବେ, ଓଡ଼ିଶାରେ ଦେଖନ୍ତୁ, UR ପୋଷ୍ଟରେ ସମସ୍ତେ ଏଲିଜିବଲ୍ ହେଉଛନ୍ତି ଏବଂ ଏଲିଜିବଲ୍ ହେଇପାରିବେ। ଏଇଥିଲା ଦେଖନ୍ତୁ, ଆଉ ଯଦି କହିବା SSC GD କଥା, SSC GD ଯେହେତୁ ଆପଣଙ୍କର ନୋଟିଫିକେସନ୍ କ୍ଲିୟରଲି ମେନସନ୍ କରୁଛି କି ଆପଣ ଯଦି UR apply କରିବାକୁ ଚାହୁଁଛନ୍ତି, ଆପଣ UR category ହିଁ ଆପ୍ଲାଏ କରନ୍ତୁ। ଯଦି ଆପଣ ଓବିସିରେ ଆପ୍ଲାଏ କରିବେ, OBC seat ଦରକାର, OBC reservation ଦରକାର, ଆପଣ ଓବିସିରେ ଆପ୍ଲାଏ କରନ୍ତୁ ଯଦି ଆପଣ ସବୁ ଡକ୍ୟୁମେଣ୍ଟ ଅଛି। ଆପଣ ଯଦି SC category, ଏସ୍ସିରେ ଆପ୍ଲାଏ କରନ୍ତୁ। ପରେ ଆପଣ କହିବେନି କି ମୁଁ ଜେନେରାଲ ସିଟ୍ ଦରକାର। ଯଦି ଆପଣ ଏସ୍ସିରେ ସିଟ୍ ନ ମିଳୁଛି, ଆପଣ ଅନଏଲିଜିବଲ୍ ହେବେ, ଆପଣ ନେକ୍ସଟ ଟାଇମ୍ ଏକ୍ଜାମ୍ ଦେଇପାରିବେ। କିନ୍ତୁ ଆପଣ ପରେ କହିପାରିବେନି କି ମୁଁ ଏସ୍ସିରୁ ଆପ୍ଲାଏ କଲି, ମୁଁ ଏଜ୍ ରିଲାକ୍ସେସନ୍ ନେଲି, ମୁଁ ଫି କନସେସନ୍ ପାଇଲି, ତାପରେ ମୁଁ କହିବିନି କି ମୋତେ ରିଲାକ୍ସେସନ୍ ଦରକାର, ମାନେ ସପୋଜ ମୋତେ ଜେନେରାଲ ସିଟ୍ ଦରକାର, ସେଇଟା କେବେ ବି ହେଇପାରିବନି ବୋଲି ସେ କହୁଛନ୍ତି। ଜେନେରାଲ ସିଟ୍ ମାନେ ଆପଣ ଜେନେରାଲ ସିଟ୍ ହେଇକି ଏଲିଜିବଲ୍ ହେଇକି ଆପ୍ଲାଏ କରନ୍ତୁ। UR seat ମାନେ UR ମାନେ ଅନରିଜର୍ଭ, ମାନେ ସେଟା ଆପଣ ଯାହା ବି ସେଠି କ୍ରାଇଟେରିଆ ଅଛି ଆପଣଙ୍କର ଆପ୍ଲାଏ କରିବା ପାଇଁ, ସେଇ କ୍ରାଇଟେରିଆ ଫୁଲଫିଲ୍ କରି ଆପଣ ଯଦି ୟୁଆର୍ରେ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ UR seat ଆଲଟ୍ କରାଯିବ। ଯଦି ଆପଣ ଓବିସିରେ ଆପ୍ଲାଏ କରୁଛନ୍ତି, OBC seat ଆଲଟ୍ କରାଯିବ। ଏଇ ଜିନିଷକୁ ନେଇକି ଟୋଟାଲ୍ ଝାମେଲାଟା ହେଇଛି ଏବଂ ଆମେ ୟୁଟ୍ୟୁବରେ କେହି ବି କ୍ଲିୟର କଟ୍ କଥା କହୁନାହାନ୍ତି। ସମସ୍ତେ ବାସ୍ କହୁଛନ୍ତି କି ରିଜର୍ଭେସନ୍ ବନ୍ଦ ହେଇଗଲା, ଇଏ ହେଲା, ସିଏ ହେଲା। ଦେଖନ୍ତୁ, ଆପଣ ଏଇ ଭିଡ଼ିଓ ଦେଖିଲା ପରେ ଜାଣିପାରିଥିବେ କି ଜିନିଷଟା କ'ଣ ହେଇଛି। ଏବଂ ଏଠି ଦେଖନ୍ତୁ, କ୍ଲିୟରଲି ମୋତେ ସେଇ ଆପଣ ଦେଖିବେ ଯେ ଆମର କନକ୍ଲୁଜନ୍ ଦେଖିବେ। ଦେଖନ୍ତୁ, ହୁଏତ ରିଜର୍ଭ କ୍ୟାଣ୍ଡିଡେଟ୍ ଆପଣ ଏଇଟା ଦେଖନ୍ତୁ, ମାନେ ଯଦି ଆପଣ ନୋଟିଫିକେସନ୍ କ୍ଲିୟରଲି ମେନସନ୍ କରାହେଇଛି କି ଆପଣଙ୍କର ପରେ ମାଇଗ୍ରେଟ୍ କରିପାରିବେନି, ପରେ ଆପଣ ଚେଞ୍ଜ କରିପାରିବେନି। ଆପଣ ଯଦି UR category seat ଦରକାର, ଆପଣ ୟୁଆର୍ରେ ଆପ୍ଲାଏ କରନ୍ତୁ। ଯଦି ନୋଟିଫିକେସନ୍ରେ ଲେଖା ହେଇଛି ଆପଣ UR ପିଲା କେବଳ UR eligible ହେବେ, ମାନେ ଅନରିଜର୍ଭ ପିଲା ଅନରିଜର୍ଭରେ, ଜେନେରାଲ ସିଟ୍ ପିଲା ଜେନେରାଲ ସିଟ୍ରେ, OBC ପିଲା OBC, SC ପିଲା SC, ST ପିଲା SC ସିଟ୍ରେ ଏଲିଜିବଲ୍ ହେବେ। କିନ୍ତୁ ଯଦି ଆପଣ ନୋଟିଫିକେସନ୍ରେ ମେନସନ୍ ନାହିଁ, ଯେମିତି ରିଜର୍ଭେସନ୍ ଚାଲିଥିଲା, ଅନରିଜର୍ଭ ମାନେ ସମସ୍ତଙ୍କ ପାଇଁ ସେଇଟା ଅନରିଜର୍ଭ, ସେଇ ସିଟ୍ରେ ସମସ୍ତେ ଏଲିଜିବଲ୍ ହେଇପାରିବେ। କୌଣସି ପ୍ରକାର କିଛି ଆପଣଙ୍କର ରିଜର୍ଭେସନ୍ ବନ୍ଦ ହେଇନି, ଯେମିତି ଚାଲିଥିଲା ସେମିତି ଚାଲିଥିଲା। ଆଶା କରୁଛି ଆପଣ କ୍ଲିୟରଲି ଜିନିଷଟା ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନେବେ।